ତ ଆମେ ଆଲୋଚନା ଆରମ୍ଭ କରିବା ଫାଶୀ ସସ୍ପେନ୍ସ, ଯାହା ଆମର ଆଜି ଆଲୋଚନାର ବିଷୟବସ୍ତୁ ରହିଛି। ଆଇନଜୀବୀ କ୍ଷୀରୋଦ ରାଉତ ଆମ ସହିତ ସିଧାସଳଖ ଆଲୋଚନା ପାଇଁ ଯୋଡ଼ି ହୋଇଯାଉଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ରାଉତ, କିଛି ସମୟ ପୂର୍ବରୁ ଆମେ ଯାହା ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିଲୁ, ଆପଣ ମଧ୍ୟ ଶୁଣୁଥିଲେ ଯେ କିଭଳି ଭାବରେ ଫାଶୀର ପୁରାପୁରି ପ୍ରକ୍ରିୟା ଥାଏ, କିଭଳି ଫାଶୀ ଦିଆଯାଇଥାଏ, ଯାହା ଏକ୍ସକ୍ଲୁସିଭ ରିପୋର୍ଟରୁ ଆମେ ଦେଖୁଥିଲୁ। କିନ୍ତୁ ଗୋଟେ ପଟେ ବଡ଼ ସସ୍ପେନ୍ସ ଯେ ନିର୍ଭୟା ଦୁଷ୍କର୍ମକାରୀଙ୍କୁ ଆସନ୍ତାକାଲି ସକାଳେ ଫାଶୀ ଖୁଣ୍ଟରେ ଝୁଲାଯିବ ନା ନାହିଁ। 7 ବର୍ଷର ଅପେକ୍ଷାର କେବେ ଅନ୍ତ ହେବ, ଶ୍ରୀଯୁକ୍ତ ରାଉତ?
ଆଜ୍ଞା, ଅନ୍ତ ହେବ ବୋଲି ତ ନିଶ୍ଚିତ ଆମେ ଆଶା କରିବା, କିନ୍ତୁ ଯେକୌଣସି ଗୋଟେ ଅପରାଧିକ ମାମଲାରେ ଗୋଟେ ନ୍ୟାୟିକ ପ୍ରକ୍ରିୟା ଦେଇ ସବୁ ଘଟଣାର ସମାଧାନ ହୁଏ ବା ସବୁ ଘଟଣାର ସମାପ୍ତି ହୁଏ। ଏ କ୍ଷେତ୍ରରେ ଜଣେ ଅଭିଯୁକ୍ତଙ୍କର, ଜଣେ ଯେ କନଭିକ୍ଟ, ତାଙ୍କର ଓକିଲ ମଧ୍ୟ ଆଉ ଗୋଟେ ପିଟିସନ୍ ଦାଖଲ କରିଛନ୍ତି ଏବଂ ଆକୁ ଘୁଞ୍ଚେଇବା ପାଇଁ ସେ ଅନୁରୋଧ କରିଛନ୍ତି। କିନ୍ତୁ ମୋର ଯେତେ ଦୂର ଧାରଣା ଯେ ଯଦି ସେଇ ପିଟିସନରେ ପୁଣି ହିୟରିଂ ହୁଏ, ତାହେଲେ ଘଟଣା ପୁଣି କିଛି ଦିନ ମଧ୍ୟ ଗଡ଼ି ଯାଇପାରେ। ଯେ ଆମେ କହିପାରିବା ନା ନିର୍ଦ୍ଦିଷ୍ଟ ଭାବରେ ଯେ ଯେଉଁ ଦିନକୁ ଦଣ୍ଡ ଧାର୍ଯ୍ୟ ହେଇଛି ଯେ ନିଶ୍ଚିତ ଭାବରେ ହେଇଯିବ, ଏଭଳି ନିଶ୍ଚିତ କୌଣସି କଥା କୁହାଯାଇ ନପାରେ। କାହିଁକି ନା ଜଣେ ଯେତେବେଳେ ଗୋଟେ ପିଟିସନ୍ ଦାଖଲ କରିଛନ୍ତି, ତା ଉପରେ ନିଶ୍ଚିତ ଭାବରେ ଶୁଣାଣି ହେବ ଏବଂ ସେ ଶୁଣାଣିର ଶେଷ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏଇଥିପାଇଁ ଯେ ବିଚାର ଗୋଟେ ପ୍ରକ୍ରିୟା ହେଉଛି, ଏଠି କାହାର କଥାରେ ବା କାହାର ଚିନ୍ତାରେ ଏସବୁ ଚାଲେ ନା। ତେଣୁ ଏ ପ୍ରକ୍ରିୟା ଭିତରେ ଯଦି ଏଟା ଶୀଘ୍ର ସମାପ୍ତ ନ ହୁଏ, ତାହେଲେ ଆଉ କିଛି ଦିନ ମଧ୍ୟ ଗଡ଼ି ଯାଇପାରେ।
ଆଜ୍ଞା, ଶ୍ରୀଯୁକ୍ତ ରାଉତ, ଗୋଟେ ପଟେ ପବନ, ଅଭିଯୁକ୍ତ ପବନ ମଧ୍ୟ ଆଜି ପୁଣି ଥରେ ରିଭ୍ୟୁ ପିଟିସନ ଦାୟର କରିଛି ଯେ ଯାହାକୁ ସୁପ୍ରିମକୋର୍ଟ କିଛି ଦିନ ପୂର୍ବରୁ ଖାରଜ କରିଦେଇଥିଲେ ଯେ ଯେତେବେଳେ ଏହି ଅପରାଧ ଘଟିଥିଲା ବା ଘଟଣା ଘଟିଥିଲା, ସେ ସେତେବେଳେ ନାବାଳକ ଥିଲା। ଏବଂ ଏବେ ଯାହା ସୂଚନା ଆସୁଛି ଯେ ବିନୟର ଆବେଦନ ପତ୍ର ବା ବିନୟର ରାଜକ୍ଷମା ଆବେଦନ ପତ୍ର ମଧ୍ୟ ରାଷ୍ଟ୍ରପତିଙ୍କ ପାଖରେ ବର୍ତ୍ତମାନ ସମୟରେ ପେଣ୍ଡିଂ ରହିଛି। ତ ଏଭଳି ସ୍ଥଳରେ ଆସନ୍ତାକାଲି କିଭଳି ଫାଶୀ ହେବ, ଇଏ ଗୋଟେ ବଡ଼ ସନ୍ଦେହ ଉପୁଜୁଛି।
ଦେଖନ୍ତୁ, ସେ ଯେଉଁ ନାବାଳକ କଥା ସେ କହିଛନ୍ତି, ସେ ଆଜି ନ କହି ଯେତେବେଳେ ବିଚାର ପ୍ରକ୍ରିୟା ଚାଲିଥିଲା ସେତେବେଳେ ସେ ପ୍ଲି ନେଇପାରିଥାନ୍ତେ, କିନ୍ତୁ ଯେହେତୁ ସେ ନେଇନାହାନ୍ତି, ଆଜି ଆଉ ଏ କ୍ଷେତ୍ରରେ କହିଲେ ସେଟା ଗ୍ରହଣୀୟ ହେଇପାରିବ ନାହିଁ। ଆଉ ଯେହେତୁ ଜଣଙ୍କର ରାଜକ୍ଷମା ଆବେଦନ ପେଣ୍ଡିଂ ଅଛି, ତାହେଲେ ଏଟା ନିଶ୍ଚିତ ଭାବରେ ଏ ଡେଟ୍ଟା ଘୁଞ୍ଚିବ। କାହିଁକି ନା ସମସ୍ତ ପ୍ରକ୍ରିୟା ଶେଷ ନ ହେବା ପର୍ଯ୍ୟନ୍ତ ଏହାର ପରିସମାପ୍ତି ଘଟିପାରିବ ନାହିଁ। ଦେଶବାସୀ ୟାକୁ ନେଇ ବହୁ ପ୍ରକାରର ତର୍କ ବିତର୍କ ଚାଲିଛି, ୟାକୁ ନେଇ ବହୁ ହୋ ହଲ୍ଲା ମଧ୍ୟ ଚାଲିଛି, କିନ୍ତୁ ନ୍ୟାୟିକର ପ୍ରକ୍ରିୟାର ଗୋଟେ ପରିସମାପ୍ତି ଘଟିବା ଉଚିତ ଏବଂ ଆମେ ସମସ୍ତେ ମଧ୍ୟ ଆଶା କରିବା ଏବଂ ସମସ୍ତେ ଜାଣିବା ଏବଂ ସମସ୍ତେ ନିଶ୍ଚିତ ଏ ବିଚାର ବ୍ୟବସ୍ଥାରେ ବିଶ୍ୱାସ ରଖିବା ଏବଂ ଏଇ ବିଶ୍ୱାସ ଯଦି ରଖନ୍ତି, ତାହେଲେ ଆମକୁ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ବିଚାର ତ ଏହାର ସରିଯାଇଛି, କେବଳ ଏହାର ଏକ୍ଜିକ୍ୟୁସନଟା ବାକି ଅଛି। ତେଣୁ ସେଥିପାଇଁ ଆଉ ଯାହା ଯାହା କାମ ବାକି ରହିଲା, ସେଥିପାଇଁ କିଛି ଦିନ ବିଳମ୍ବ ହେଇପାରେ, କିନ୍ତୁ ଆମକୁ ଶେଷ ପର୍ଯ୍ୟନ୍ତ ଏ ବିଚାର ପ୍ରକ୍ରିୟାକୁ ଗ୍ରହଣ କରିବାକୁ ପଡ଼ିବ, ବିଚାର ପ୍ରକ୍ରିୟା ଭିତରେ ଆମକୁ ଚାଲିବାକୁ ପଡ଼ିବ ଏବଂ ତାକୁ ମାନିବାକୁ ପଡ଼ିବ। ଯଦି ନ ମାନନ୍ତି, ତାହେଲେ ଏ ବ୍ୟବସ୍ଥା ଚାଲିପାରିବ ନାହିଁ।
ଶ୍ରୀଯୁକ୍ତ ରାଉତ, ଫାଶୀ ତାରିଖ ଘୁଞ୍ଚାଯାଉ ବୋଲି କୋର୍ଟରେ ଆବେଦନ ହୋଇଥିଲା ଅଭିଯୁକ୍ତଙ୍କ ଓକିଲଙ୍କ ପକ୍ଷରୁ ଏବଂ ଅକ୍ଷୟ ଠାକୁର, ବିନୟ ଶର୍ମାଙ୍କ ପକ୍ଷରୁ ଏହି ଯୁକ୍ତି ଦର୍ଶାଯାଇଥିଲା ଏବଂ ଦିଲ୍ଲୀ ପ୍ରିଜନ ରୁଲ୍ ଅନୁଯାୟୀ ଯାହା ଅଭିଯୁକ୍ତଙ୍କ ଓକିଲ ଯୁକ୍ତି ଦର୍ଶାଇଛନ୍ତି ଯେ ଯେ ପର୍ଯ୍ୟନ୍ତ ସମସ୍ତଙ୍କର ଲିଗାଲ ଅପସନ୍ ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କ ଭିତରୁ କୌଣସି ଜଣକୁ ବି ଫାଶୀ ଦିଆଯାଇ ପାରିବ ନାହିଁ। ଫାଶୀ ତାରିଖ ଘୁଞ୍ଚାଇବା ପାଇଁ ଆବେଦନ କରାଯାଇଥିଲା, ଯାହାର ଆଜି ପଟିଆଲା ହାଉସ୍ କୋର୍ଟରେ ଶୁଣାଣି ଜାରି ରହିଛି। ତ ଆକୁ ଆପଣ କିଭଳି ଦେଖୁଛନ୍ତି? ଆଇନଗତ ଦିଗ ଏହାକୁ ନେଇ କ'ଣ ରହୁଛି? କ'ଣ ଶୁଣାଣିରୁ ଆସିପାରେ? କ'ଣ ନିର୍ଯାସ ବାହାରିପାରେ?
ଦେଖନ୍ତୁ, ଦିଲ୍ଲୀ ପ୍ରିଜନ ରୁଲ୍ ଅନୁସାରେ ସେଠି ଚାଲିବ। କାହିଁକି ଏଇ ଯେଉଁମାନେ ଦଣ୍ଡିତ ହେଇଛନ୍ତି, ସେମାନେ ଦିଲ୍ଲୀ ଜେଲରେ ଅଛନ୍ତି। ତେଣୁ ଦିଲ୍ଲୀ ପ୍ରିଜନ ରୁଲ୍ 1988 ମସିହା, ତାର ଗୋଟେ ନିୟମ କାନୁନ ରହିଛି। ସେଇ ନିୟମ କାନୁନ ଅନୁସାରେ ସେ ତାଙ୍କର ଫାଶୀ ଦଣ୍ଡ ଏକ୍ଜିକ୍ୟୁଟ୍ ହେବ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯାହା ଆପଣ କହୁଛନ୍ତି, ଏଇ ଯେଉଁ ନ୍ୟାୟିକ ପ୍ରକ୍ରିୟାର କିଛିଟା ବ୍ୟବସ୍ଥାର ଯେଉଁ ରହିଛି ଦୋଷ ତ୍ରୁଟି ହେଉ ବା ଯାହା ବ୍ୟବସ୍ଥା ରହିଛି, ତାକୁ ନେଇ ସେମାନେ ସମୟ ନେଇପାରନ୍ତି, କିନ୍ତୁ ତାକୁ ଆମକୁ ନେବାକୁ ପଡ଼ିବ। କାହିଁକି ନା ଯେହେତୁ ଆମର ଆଇନ ବ୍ୟବସ୍ଥାରେ, ନ୍ୟାୟ ବ୍ୟବସ୍ଥାରେ, ସାମ୍ବିଧାନିକ ବ୍ୟବସ୍ଥାରେ ବହୁ କଥା ଅଛି। ତେଣୁ ତାକୁ ଯଦି ସମ୍ପୂର୍ଣ୍ଣ ତାର ଜଣେ ଅଭିଯୁକ୍ତର ବା ଜଣେ କନଭିକ୍ଟର ଯଦି ସମ୍ପୂର୍ଣ୍ଣ ବିକଳ୍ପ ବ୍ୟବସ୍ଥା ଯାହା ଅଛି ସେ ନ ନେଇପାରିବ, ତାହେଲେ ତା ପ୍ରତି ମଧ୍ୟ ଅବିଚାର ହେବ। ଯେମିତି ଜଣେ ଭିକ୍ଟିମ୍ ପ୍ରତି ଯେମିତି ଅବିଚାର ନ ହେଉ, ସେମିତି ଜଣେ କନଭିକ୍ଟ ପ୍ରତି ମଧ୍ୟ ଅବିଚାର ନ ହେଉ। ଏଇଟା ହେଉଛି ଆଇନର ବିଶେଷ ବ୍ୟବସ୍ଥା। ତେଣୁ ତାକୁ ସମସ୍ତ ଅପସନ୍ ଦିଆଯିବ, ସମସ୍ତ ବିକଳ୍ପ ବ୍ୟବସ୍ଥା ସାରିବା ପାଇଁ ତାକୁ ସୁଯୋଗ ଦିଆଯିବା ମୋ ମତରେ ଉଚିତ। ଯଦି ନ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଜଣେ ଭାବିବ ଯେ ମୁଁ ସଠିକ ଭାବରେ ମୋତେ ସୁଯୋଗ ଦିଆଗଲା।
ରାଉତ, ଟିକେ ଅଟକେବି। ଆଇନଗତ ବିକଳ୍ପ ତ ରହିଛି, କିନ୍ତୁ ଏହାର ଭୁଲ ଫାଇଦା କୋଉଠି ନା କୋଉଠି ଉଠାଯାଉନି ତ? କାହିଁକି ନା ପ୍ରଶ୍ନ ଉଠୁଛି ଯେ କେଉଁଠି ନା କେଉଁଠି ଆଇନର ଫାଙ୍କ ଦେଇ ଅପରାଧୀମାନେ ଫାଶୀର ତାରିଖକୁ ଗଡ଼ାଇ ଚାଲିଛନ୍ତି, ଭୁଲ ଫାଇଦା ଉଠାଉଛନ୍ତି, ବିଳମ୍ବିତ କରୁଛନ୍ତି।
ଦେଖନ୍ତୁ, ଯେତେବେଳେ ବିକଳ୍ପ ରହିଛି ସେଥିରେ ତ ଜଣେ ତାର ସୁଯୋଗ ନେବ, ଏଇଟା ହେଉଛି ସ୍ୱାଭାବିକ କଥା। କାରଣ ଜଣେ ନିଶ୍ଚିତ ଭାବରେ ଯେତେବେଳେ ଆମର ବ୍ୟବସ୍ଥା ଅଛି, ଆଇନର ବ୍ୟବସ୍ଥା ଅଛି, ବିକଳ୍ପ ବ୍ୟବସ୍ଥା ମାନେ ଆଇନର ବ୍ୟବସ୍ଥା ଅଛି, ତାହେଲେ ଜଣେ ସୁଯୋଗ ନେବାର କିଛି କ୍ଷତି ନାହିଁ। କିନ୍ତୁ ଯାହା କିଛି ଦିନ ଧରିକି ଆଲୋଚନା ଚାଲିଛି, ସେମାନେ ତାର ଭୁଲ ଭାବରେ ସୁଯୋଗ ନେଉଛନ୍ତି। ମୁଁ ଭାବୁଛି କିଛିଟା ଭୁଲ ଭାବରେ ହୁଏତ ନେଇଛନ୍ତି ବୋଲି ଆପାତତଃ ଦେଖାଯାଉଛି, କିନ୍ତୁ ଯେହେତୁ ଆଇନର ବ୍ୟବସ୍ଥା ଅଛି ସେ ତାର ସୁଯୋଗ ନେଇଛନ୍ତି। ଯେମିତି କ୍ୟୁରେଟିଭ୍ ପିଟିସନ୍ ଦାଖଲ କରିବା, ରିଭ୍ୟୁ ପିଟିସନ୍ ଦାଖଲ କରିବା, ଅପିଲ ଦାଖଲ କରିବା, ଏସବୁ ଆଇନଗତ ବ୍ୟବସ୍ଥା ଭିତରେ ଅଛି। ତେଣୁ ସେଠି ନେବାରେ ସେମାନେ ତାକୁ ନେବାରେ କିଛି ଅସୁବିଧା ମୁଁ ଭାବୁଛି ନାହିଁ।
ଆଜ୍ଞା, ଏବଂ ଏବେ ବି ଦୋଷୀମାନଙ୍କର କ୍ୟୁରେଟିଭ୍ ପିଟିସନ୍, ରାଜକ୍ଷମା ଆବେଦନ ବାକି ରହିଛି। ଯଦି ଦେଖିବା, ପବନର କ୍ୟୁରେଟିଭ୍ ପିଟିସନ୍ ଏବଂ ରାଜକ୍ଷମା ଆବେଦନ ମଧ୍ୟ ବାକି ରହିଛି ଏବଂ ଅକ୍ଷୟ ପାଖରେ ଏବେ ବି ରାଜକ୍ଷମା ପାଇଁ ଏବେ ବି ସୁଯୋଗ ରହିଛି। ଆଉ ଯଦି ଦେଖିବା, ବିନୟର ଏପର୍ଯ୍ୟନ୍ତ ସୁଦ୍ଧା ରାଜକ୍ଷମା ଆବେଦନ ପେଣ୍ଡିଂ ରହିଛି। ଏଭଳି ସ୍ଥିତିରେ ଆପଣ ଦେଖୁଛନ୍ତି କି, ଆପଣ ଚିନ୍ତା କରିପାରୁଛନ୍ତି କି ଯେ ଆସନ୍ତାକାଲି ଫାଶୀ ଦିଆଯାଇପାରିବ ସମସ୍ତ ଚାରି ଦୋଷୀଙ୍କୁ?
ନାଇଁ, ଦେଖନ୍ତୁ, ପାରିବ ନାହିଁ। କାରଣ ଦିଲ୍ଲୀ ପ୍ରିଜନ ରୁଲ୍ ଅନୁସାରେ ଯଦି ଗୋଟେ ନିର୍ଦ୍ଦିଷ୍ଟ ଅପରାଧରେ ଏକରୁ ଅଧିକ ଲୋକ ଦଣ୍ଡ ପାଇଥାନ୍ତି, ତାହେଲେ ସମସ୍ତଙ୍କର ଏକାବେଳେ ଦଣ୍ଡ ଦିଆଯିବ, ଅଲଗା ଅଲଗା ଦିଆଯାଇ ପାରିବ ନାହିଁ। ତେଣୁ ଏ କ୍ଷେତ୍ରରେ ଯଦି ଦୁଇ ଜଣଙ୍କର ପିଟିସନ୍, ଯେହେତୁ ମୁଁ ଯାହା ମିଡ଼ିଆରୁ ମୁଁ ଦେଖୁଛି ଯେ ଯେହେତୁ ପେଣ୍ଡିଂ ଅଛି, ତାହେଲେ କାଲି ଦିଆଯିବା ବୋଧେ ସମ୍ଭବ ନୁହେଁ। ତେଣୁ ଏ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାରଣ ଯେହେତୁ ବିଚାର ପାଇଁ ଏଇଟା ବାକି ରହିଛି, ସୁପ୍ରିମକୋର୍ଟର ଥାଉ ବା ତାଙ୍କର ରାଜକ୍ଷମା ଆବେଦନ ବାକି ଥାଉ, ଯାହା ବି ବାକି ଥାଉ, ସମୁଦାୟ ବ୍ୟବସ୍ଥା ସିଷ୍ଟମଟାକୁ ନିଶେଷ କରିବାକୁ ପଡ଼ିବ। ଯାହା କିଛି ବିକଳ୍ପ ବ୍ୟବସ୍ଥା ଅଛି ସବୁଗୁଡ଼ାକୁ ନିଶେଷ କରିବାକୁ ପଡ଼ିବ ଏବଂ ନିଶେଷ କରିକି ତାକୁ ଦଣ୍ଡ ଦିଆଯାଉ, ସେଥିରେ କିଛି କାହାର ଆପତ୍ତି ରହିବ ନାହିଁ। କିନ୍ତୁ ତାଙ୍କୁ ସେସବୁ ସୁଯୋଗ ନ ଦିଆଯାଇ ଯଦି କରାଯାଏ, ତାହେଲେ ନ୍ୟାୟିକ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠିବ ଏବଂ ସେମାନେ ତ ହୁଏତ ଫାଶୀ ଦଣ୍ଡ ଦିଆଯାଇପାରେ, ତାଙ୍କର ଯେଉଁମାନେ ଅଛନ୍ତି ତାଙ୍କର ସମ୍ପର୍କୀୟ, ସେମାନେ ମଧ୍ୟ ଭାବିବେ ଆମେ ଏ ବ୍ୟବସ୍ଥାରେ ନ୍ୟାୟ ସଠିକ୍ ଭାବରେ ପାଇଲୁ ନାହିଁ, ବ୍ୟବସ୍ଥା ଥିଲା ଭିତରେ ମଧ୍ୟ ଆମକୁ ସୁଯୋଗ ଦିଆଗଲା ନାହିଁ। ତେଣୁ ଏ ବ୍ୟବସ୍ଥା ଉପରେ ମଧ୍ୟ କେହି ପ୍ରଶ୍ନ ନ ଉଠାନ୍ତୁ, ଏଇଟା ଆମେ ସମସ୍ତେ ମଧ୍ୟ ଭାବିବା ଉଚିତ। ତେଣୁ ଆଉ କିଛି ଦିନ ଅପେକ୍ଷା କରାଯାଉ, ଏ ସମସ୍ତ ବ୍ୟବସ୍ଥା ନିଶେଷ ହେଲା ପରେ କୋର୍ଟ ଦଣ୍ଡ ଦେଇପାରିବେ।
କିନ୍ତୁ ସେ ତ ରାଉତ, ଏସବୁ ଭିତରେ 7 ବର୍ଷ ଅପେକ୍ଷା କରି କରି ନିର୍ଭୟାଙ୍କ ମାଙ୍କର ଧୈର୍ଯ୍ୟର ସୀମା ଭାଙ୍ଗିଛି ଏବଂ ସିଏ ଯାହା କହୁଛନ୍ତି ଯେ ଅଭିଯୁକ୍ତ ଆଇନର ମଜାକ ଉଡ଼ାଉଛନ୍ତି, ଫାଶୀ ହେବ ଆସନ୍ତାକାଲି, ଇଏ ସେ ଆଶା ରଖିଛନ୍ତି ନିର୍ଭୟାଙ୍କ ମା, ଆଇନ ଉପରେ ଭରସା ରହିଛି ତାଙ୍କର।
ନାଇଁ, ଦେଖନ୍ତୁ, ଆଇନର ମଜାକ ଉଡ଼ାଉଛନ୍ତି କହିବାଟା ଠିକ୍ ହେବ ନାହିଁ। ନିର୍ଭୟାଙ୍କ ମା ଗୋଟେ ଇମୋସନର ଭିତ୍ତିଭୂମିରେ କହୁଛନ୍ତି, କିନ୍ତୁ ଆମକୁ ବାସ୍ତବତାକୁ ବିଚାର କରିବାକୁ ପଡ଼ିବ, ଏ ଆଇନ ବ୍ୟବସ୍ଥାକୁ ବିଚାର କରିବାକୁ ପଡ଼ିବ। ନିର୍ଭୟାଙ୍କ କ୍ଷେତ୍ରରେ ଯାହା ଘଟିଛି ଆମେ ଦେଶବାସୀ ସମସ୍ତେ ଦୁଃଖିତ, ତାଙ୍କ ମା ଯେଉଁଭଳି ଭାବରେ ଦୁଃଖିତ ଆମେମାନେ ମଧ୍ୟ ସେଇଭଳି ଭାବରେ ଦୁଃଖିତ। କାରଣ ଯେକୌଣସି ଗୋଟେ ଅପରାଧ ଘଟିଛି, ଏଇଟା ସମ୍ପୂର୍ଣ୍ଣ ଗୋଟେ ସମାଜ ବିରୁଦ୍ଧରେ ଅପରାଧ, ଏଇଟା କୌଣସି ବ୍ୟକ୍ତି ବିରୁଦ୍ଧରେ ଅପରାଧ ନୁହଁ। ବ୍ୟକ୍ତିଗତ ଭାବରେ ଜଣେ ଆଫେକ୍ଟେଡ଼ ହେଇଛନ୍ତି, କିନ୍ତୁ ଅପରାଧଟା ସମୁଦାୟ ସମଗ୍ର ସମାଜ ବିରୁଦ୍ଧରେ। ତେଣୁ ଆମେ ସମସ୍ତେ ଦୁଃଖ ପାଇଛନ୍ତି, ଆମେ ନିନ୍ଦା କରିଛନ୍ତି, କିନ୍ତୁ ଏଇ ଯେଉଁ ଆଇନର ଯେଉଁ ବ୍ୟବସ୍ଥା ରହିଛି ତାକୁ ତ ଆମକୁ ମାନିବାକୁ ପଡ଼ିବ। ଯଦି ନ ମାନନ୍ତି ତାହେଲେ ଆଉ ଜଣଙ୍କ ପ୍ରତି ମଧ୍ୟ ଅବିଚାର ହେବ ବୋଲି ଆମେ ବିଚାର କରିବା। ତେଣୁ ଏ କ୍ଷେତ୍ରରେ କ'ଣ ହେଇଛି, ଯେଉଁମାନେ ଅପରାଧୀ ତାଙ୍କର ତ ବିଚାର ପ୍ରାୟ ବିଚାର ତ ସରିଯାଇଛି, କେବଳ ଅପିଲରେ ଯାଇଛନ୍ତି, ଆଉ ଯାହା ସବୁ ବିଧି ବ୍ୟବସ୍ଥା ଅଛି ସେ ବିଧି ବ୍ୟବସ୍ଥାର ସୁଯୋଗ ନେଉଛନ୍ତି ଏବଂ ନେବା ମଧ୍ୟ ଉଚିତ। କାରଣ ଯାହା ସବୁ ବିଧି ବ୍ୟବସ୍ଥା ଅଛି ତାକୁ ଯଦି ଜଣେ ସୁଯୋଗ ନ ନିଏ ତାହେଲେ ସେ ତା ପ୍ରତି ମଧ୍ୟ ଅବିଚାର ହେଇଯିବ। ତେଣୁ ନିର୍ଭୟାଙ୍କ ମା ଯାହା କହୁଛନ୍ତି ତାଙ୍କ କ୍ଷେତ୍ରରେ ସେ ଠିକ୍ କହୁଛନ୍ତି, କିନ୍ତୁ ଆମକୁ ଏ ଦେଶବାସୀ ସମସ୍ତଙ୍କୁ ଏ ବ୍ୟବସ୍ଥାକୁ ନେଇକି ଚାଲିବାକୁ ପଡ଼ିବ। କାହାଙ୍କର ବ୍ୟକ୍ତିଗତ ଇଚ୍ଛା ଅନିଚ୍ଛା ନେଇକି ଆମେ ଚାଲିପାରିବା ନାହିଁ। ତେଣୁ ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ।
7 ବର୍ଷ 7 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିଲା ନିର୍ଭୟାଙ୍କ ମାଙ୍କୁ ତାଙ୍କ ଝିଅକୁ ନ୍ୟାୟ ଦେବା ପାଇଁ, ଏବଂ ଏବେ ବି ତାରିଖ ପରେ ତାରିଖ ଗଡ଼ି ଚାଲିଛି। କୁହାଯାଏ ବିଳମ୍ବିତ ନ୍ୟାୟ ନା ନୁହେଁ, ସେଥିପାଇଁ ସେ ଏଭଳି ଭାବରେ କହୁଛନ୍ତି ଯେ ଆଇନର ମଜାକ ଉଡ଼ାଯାଉଛି, ଦୋଷୀମାନେ ଭୁଲ ଫାଇଦା ଉଠାଉଛନ୍ତି, ଦୋଷୀମାନଙ୍କ ପ୍ରତି ଦେଖାଯାଉଛି ଯେ ଦୋଷୀମାନଙ୍କ ପ୍ରତି କ'ଣ ସବୁ ବିକଳ୍ପ ରହିଛି। ମାନବିକ ଅଧିକାର କଥା ମଧ୍ୟ ସେ ପୂର୍ବରୁ ଉଠାଇଥିଲେ ଯେ ତାଙ୍କ କଥା ଶୁଣାଯାଉନି, ଦୋଷୀମାନଙ୍କ କଥା ଶୁଣାଯାଉଛି।
ଦେଖନ୍ତୁ, ସେ ଯାହା କହୁଛନ୍ତି ତାଙ୍କ କଥା ଶୁଣାଯାଏନି, କେମିତି ଶୁଣାଯାଏନି? ତ ବିଚାର ଚାଲିଛି, ବିଚାରରେ ସେମାନେ ଦଣ୍ଡ ପାଇଛନ୍ତି। ଯେମିତି ଆପଣ ଯାହା କହୁଛନ୍ତି justice hurried justice is buried, ସେଟା ମଧ୍ୟ ଅଛି। ଯେମିତି ବିଳମ୍ବିତ ନ୍ୟାୟ ନ୍ୟାୟ ନୁହଁ, ପୁଣି ଯଦି ଶୀଘ୍ର ହୁଏ ଆଉ କାହା ପ୍ରତି ମଧ୍ୟ ଅନ୍ୟାୟ ହେଇଯିବ।
ତରତର ହେଇ କିଛି କରିବା ଦରକାର ନାହିଁ। ଏଇ ବ୍ୟବସ୍ଥା ଭିତରେ ଆମକୁ କରିବାକୁ ପଡ଼ିବ। ମୁଁ ଗୋଟେ ଘଟଣା ଆପଣଙ୍କୁ କହୁଛି। ଓଡ଼ିଶାରେ ଗୋଟେ ଘଟଣା ହେଇଥିଲା। ସେ ଘଟଣାରେ ଗଙ୍ଗାଧର ରଥ ଥିଲେ ସରକାରୀ ଓକିଲ। ସେ ଘଟଣାର ଯେଉଁଦିନ ବିଚାର ଚାଲୁଥିଲା, ସେ ତା ଦୋଷୀମାନଙ୍କ ବିରୁଦ୍ଧରେ, ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ସେ ଆର୍ଗୁମେଣ୍ଟ କରିଥିଲେ ଏବଂ ତାଙ୍କୁ ତା ପରଦିନ ହାଇକୋର୍ଟର ଦଣ୍ଡ ହେଇଯିବାଟା ପ୍ରାୟ ନିଶ୍ଚିତ ଥିଲା। କିନ୍ତୁ ସେ ସେଇଦିନ ରାତିରେ ପୁଣି ଯେତେବେଳେ କାଗଜପତ୍ର ଦେଖିଲେ, ସେଠି ଭୁଲ ଅଛି କାଗଜରେ ବୋଲି ଜାଣିଲେ। ସେ ବିଭିନ୍ନ ଭାବରେ ବିଭିନ୍ନ ଲୋକଙ୍କଠାରୁ ଖବର ନେଇ ଜାଣିଲେ ଯେ ଘଟଣା ସଠିକ୍ ଭାବରେ ପୋଲିସ ଇନଭେଷ୍ଟିଗେସନ୍ କରିନାହିଁ। ତାପରେ ସେ ଭାବିଲେ ଯେ କିଛି ନିର୍ଦ୍ଦୋଷ ଲୋକ କାହିଁ ଦଣ୍ଡ ପାଇଯିବେ। ତା ପରଦିନ ସେ କୋର୍ଟରେ ଖୋଲାଖୋଲି କହିଲେ, ଯଦିଓ ସରକାରଙ୍କ ତରଫରୁ ଥିଲେ, ସେ କହିଲେ ନାହିଁ, ଏଇଟା ଠିକ୍ ଭାବରେ ହେଇନାହିଁ, ତେଣୁ ତାଙ୍କୁ ଦଣ୍ଡ ଦିଆଯାଇପାରିବ ନାହିଁ। ତେଣୁ ଯଦି ସେଠି ତରତର ହେଇକି ସେଇଦିନ ଘଟଣାଟା ସରିଯାଇଥାନ୍ତା, ହୁଏତ ସେ ଲୋକ ଦଣ୍ଡ ପାଇଥାନ୍ତେ। ତେଣୁ ଆମେ ତରତର ହେବା ନାହିଁ। ଆମେ ଧୀର ସୁସ୍ଥରେ ଠିକ୍ ଭାବରେ ଶେଷ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରି ବିଚାର ବ୍ୟବସ୍ଥାଟାକୁ ଅପେକ୍ଷା କରିବାକୁ ପଡ଼ିବ।
ଅପେକ୍ଷା କରି କରି ପୁରାପୁରି ଦେଶବାସୀଙ୍କର ଏବଂ ନିର୍ଭୟାଙ୍କ ମାଙ୍କର ଧୈର୍ଯ୍ୟର ସୀମା କୋଉଠି ନା କୋଉଠି ଭାଙ୍ଗି ଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। କ୍ଷୀରୋଦ ରାଉତ ଆମ ସହିତ ରହିଥିଲେ, ବରିଷ୍ଠ ଆଇନଜୀବୀ, ଯିଏକି ଆଲୋଚନା କରୁଥିଲେ ସସ୍ପେନ୍ସ ଯାହା ଲାଗି ରହିଛି ଯେ ନିର୍ଭୟା ଦୁଷ୍କର୍ମକାରୀଙ୍କୁ ଆସନ୍ତାକାଲି ସକାଳେ ଫାଶୀ ଦିଆଯିବ ନା ନାହିଁ, କାହିଁକିନା ଏବେ ପଟିଆଲା ହାଉସ୍ କୋର୍ଟରେ ଜାରି ରହିଛି ଶୁଣାଣି। ଶୁଣାଣି ପରେ ହୁଏତ ପୁରାପୁରି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ ଶୁଣାଣିରୁ ନିର୍ଯାସ କ'ଣ ବାହାରୁଛି ଏବଂ ଆସନ୍ତାକାଲି ଚାରି ଦୋଷୀଙ୍କୁ ଫାଶୀ ଦିଆଯାଉଛି ନା ନାହିଁ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ।